ପୂରଣ ହେଲା ସ୍ୱପ୍ନ। ପାଞ୍ଚଟି ମହାନଗରର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ। କହିଲେ, ଓଡ଼ିଶାରେ ସହରାଞ୍ଚଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଦିନ। ଗରିବଙ୍କୁ ନୂଆ ପରିଚୟ ଦେଇଛି ଜାଗା ମିଶନ। ବସ୍ତି ମୁକ୍ତ ହେଲା ଯାଜପୁର ପୌରପାଳିକା। ଲୋକଙ୍କଠୁ ଟଙ୍କା ଲୁଟିଲେ ଜବାବ ମାଗିବାରୁ ମାଙ୍କୁ ଗୁଣ୍ଡା କହିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହୀନ କାମକୁ ବିଜେଡିର ନିନ୍ଦା। ଅପାରଗତା ଲୁଚେଇବାକୁ ମହିଳାଙ୍କୁ ଗୁଣ୍ଡା କହୁଛନ୍ତି ସାଂସଦ। କ୍ଷମା ମାଗିବାକୁ ଦାବି। ସେପଟେ ଗସ୍ତ ବେଳେ ସାଂସଦଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦିଆଯିବ କହିଲେ ପୋଲିସ କମିଶନର। ଖତ ଖାଉଛି ଇ ଅଟୋ। କୋଣାର୍କ ଏନ୍ଏସି ଅଫିସ ପଡ଼ିଆରେ ପଡ଼ି ରହିଛି 20ଟି ଇ ଯାନ। କାହା ଉପରେ ଉଇ ହୁଙ୍କା ହେଲାଣି ତ କେଉଁଥିରେ ଅନାବନା ଲତା ମାଡ଼ିଗଲାଣି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନରେ ଅବହେଳା ଅଭିଯୋଗ। ଶୀଘ୍ର ପଦକ୍ଷେପ ନିଆଯିବ କହିଲେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା। ବନ୍ଧାଲେ ଠିକାଦାର ବାପ ପୁଅ। ସରକାରୀ ଅର୍ଥ ହଡପ ଅଭିଯୋଗରେ ବିଜୟ ଅଗ୍ରୱାଲ ଓ power of attorney holder Deepak Kumar Agarwal ଗିରଫ। ସୋନପୁରରେ ହଷ୍ଟେଲ ନିର୍ମାଣରେ ହେରଫେର ଅଭିଯୋଗରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ। ଗସ୍ତ ବେଳେ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। କଳାହାଣ୍ଡି ରାଜପ୍ରସାଦରୁ ଡକାୟତି ଉଦ୍ୟମ ଭିଡିଓ ଭାଇରାଲ। ପଛପଟ ବାଡ଼ ଡେଇଁ ରାଜବାଟୀ ଭିତରେ ପଶିଲେ 10-12 ଜଣ ବିହାରୀ ଡକାୟତ। ଜଣକୁ କାବୁ କଲେ ସୁରକ୍ଷାକର୍ମୀ, ଅନ୍ୟମାନେ ଫେରାର। ଅଟକ ଅଭିଯୁକ୍ତକୁ ହେଫାଜତକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ବଂଶଧାରା ନଦୀରେ ଭାସିଗଲେ ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଅଘଟଣ। ଚନ୍ଦ୍ରପୁର ମୀନା ଝୋଲା ଶୈବପୀଠକୁ ଦର୍ଶନ କରିବାକୁ ଯାଇଥିଲେ ଉଭୟ। ନିଖୋଜଙ୍କ ଘର କନ୍ଧମାଳ ଜିଲ୍ଲା ଶ୍ରୀରାମପୁର ବୋଲି ସୂଚନା। ଅଗ୍ନିଶମ ଓ ଓଡ୍ରାଫର ଉଦ୍ଧାର କାର୍ଯ୍ୟ ଜାରି। କଟକ ନିଶ୍ଚିନ୍ତକୋଇଲିର 14 ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର। ସେପଟେ କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦେବଗଡ଼ର ପ୍ରାଚୀନ ଶୈବପୀଠ ଝାଡ଼େଶ୍ୱର ମନ୍ଦିରର ବିକାଶ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ। ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ପୁତୁରା। କବିତା ଓ ଗଳ୍ପରେ ପାଇଥିଲେ ଅଜସ୍ର ଖ୍ୟାତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଲାଗି ଆଣିଥିଲେ ଗୌରବ। ଦେଶରେ ପକାଇଥିଲେ ଭାରତୀୟ ଇଂରାଜୀ କବିତାର ଭିତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ।